ନମସ୍କାର ଭାଉଜ, ନମସ୍କାର।
ଆରେ ଶୁଭମ, ଆରେ ହଠାତ୍ ଫୋନ ନାହିଁ କି ପାନ ନାହିଁ, ଆରେ ଖବର ବାର୍ତ୍ତା କିଛି ନାହିଁ। ତୁ ହଷ୍ଟେଲରୁ ସିଧା ସିଧା ଘରକୁ ଚାଲି ଆସିଲୁ, କଥା କଣ ଶୁଭମ?
ବଡ଼ ଭାଇ, ଘର ଛାଡ଼ି ହଷ୍ଟେଲରେ ରହି ପାଠ ପଢିବା ବହୁତ ଦିନ ହେଇଗଲା, ଆଉ ତମମାନଙ୍କ କଥା ମଧ୍ୟ ବହୁତ ମନେ ପଡୁଥିଲା। ତେଣୁ ମୁଁ ଭାବିଲି ମୁଁ ଘରେ ଯାଇ ସମସ୍ତଙ୍କୁ ଦେଖା କରି ଆସିବି।
ଆଚ୍ଛା ଶୁଭମ, ତୋ ପାଠପଢା କେମିତି ଚାଲିଛି? ଆଉ ତୋ ଦେହ ମଧ୍ୟ ଭଲ ଅଛି ତ?
ଆରେ ହଁ ବଡ଼ ଭାଇ, ମୋ ପାଠପଢା ଭଲ ଚାଲିଛି ଆଉ ମୋ ଦେହ ମଧ୍ୟ ଭଲ ଅଛି।
ଶୁଭମ, ମୋ ଟିକି ଧର, ମୁଁ ଜାଣିଛି ତୁ ସବୁ ମିଛ କହୁଛୁ, କାରଣ ତୋ ମୁହଁରେ ସବୁ ଜଣା ପଡୁଛି।
ମୁଁ ସତ କହୁଛି ଭାଉଜ, ମୋ ପାଠପଢା ଭଲ ଚାଲିଛି ଆଉ ମୋ ଦେହ ମଧ୍ୟ ଭଲ ଅଛି।
ଆରେ ହିରୋ, ଏଇ ବୟସରେ ରାତି ରାତି ଅନିଦ୍ରା ହବା, ଫୋନରେ ଗପିବା, ପାଠ ପଢା ମନ ଲଗେଇବା କେବଳ ଜଣେ ହିଁ କରିଥାଏ, ଆଉ ସେ ହଉଛି ଝିଅ, ମାନେ ପ୍ରେମ ମୋ।
ଭାଉଜ, ଆରେ ଆରେ, ତମେ ଏସବୁ କଣ କହୁଛ? ମୁଁ ମାନୁଛି ତମ କଥା ସବୁ ସତ, ମୁଁ କିନ୍ତୁ ସେମିତି ନୁହଁ। ମୁଁ ଖାଲି ମନ ଲଗେଇ ପାଠ ପଢୁଛି।
ଶୁଭମ, ପାଠକୁ ରଖିତ ନିଜ ପୁଥିରେ ତାହା ଦେଖାଯାଏ ନାହିଁ, କିନ୍ତୁ ପ୍ରେମକୁ ରଖିତ ନିଜ ଘରେ ତାହା ସମସ୍ତଙ୍କୁ ଦେଖାଯାଏ।
କେମିତି ଭାଉଜ, କେମିତି?
ଆରେ ରଙ୍ଗିଲା ଟୋକା ଭାରି ସ୍ମାର୍ଟ ହଉଛି, ଏଇ ଦେଖ ମୋ।
ଭାଉଜ, ଭାଉଜ, ମୋ ଜୀବନ, ମୋ ସ୍ୱପ୍ନ, ମୋ ସବୁ କିଛି। କହିବାକୁ ଗଲେ ଏ ମୋର ଲାଇଫ ପାର୍ଟନର। ଏ ଅଭିନୟ ସବୁବେଳେ ମୋ ପାଖରେ ରଖେ, ମୋ ସାଥିରେ ରଖେ। ଏ ମେରି ଜାନ ହେ ଜାନ।
ଆଚ୍ଛା ଶୁଭମ, ତୁ ତୋତେ ଗୋଟେ କଥା ପଚାରିବି। ହଁ ଶୁଭମ, ତୋ ଜୀବନରେ ତୁ ମଧ୍ୟ କାହାକୁ ବେଶୀ ଆରେ ଭଲ ପାରେ? ହଁ ଶୁଭମ।
ବଡ଼ ଭାଇ, ଆମମାନଙ୍କୁ ମା ଛାଡ଼ି ଚାଲିଗଲା ପରେ ମୁଁ ବାପାଙ୍କୁ ହିଁ ବେଶୀ ଭଲ ପାଏ। ବାପା ବିନା ମୋ ଭବିଷ୍ୟତ ଅନ୍ଧାର। ଆଚ୍ଛା ବଡ଼ ଭାଇ, ଏମିତି ପ୍ରଶ୍ନ ମତେ କରିବ କାହିଁକି?
ଆରେ ନାଇଁ ଶୁଭମ, ମୁଁ ଏଥିରେ ପଚାରିଦେଲି।
ତ ଠିକ ଅଛି ବଡ଼ ଭାଇ, ସମୟ ମତେ ହେଇଗଲାଣି, ମୁଁ ପଛକୁ କହିବାକୁ ପଡ଼ିବ। ଆଉ ବାପା ଆସିଲେ କହିଦେବ ଶୁଭମ ଆସିଲେ ଘରକୁ। ଆସୁଛି ବଡ଼ ଭାଇ। ଭାଉଜ, ଭୁଲିବନି, ବାପା ଆସିଲେ କହିଦେବ ଶୁଭମ ଆସିଲେ ଘରକୁ। ଆସୁଛି ଭାଉଜ, ଆସୁଛି ବଡ଼ ଭାଇ।
ଏ ଶୁଭମ, ତୋ ବାପା ମଦ ପଟା ତତେ ଏଇ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବି ନିଆଁ। ମୋ ନାଁଟା ସୀମା ଦାସ, ମୁଁ କାହାର ଶୁଣିନି ବାପା, ବୁଝିଲ? ମୋ ଧରମ ଭାଇକୁ ଫୋନ କରି ଜଣାଇବାକୁ ପଡିବ। ଆରେ ହଁ, ମୁଁ ସାଙ୍ଗେ ଫୋନ କରୁଛି। ହ୍ୟାଲୋ, ହ୍ୟାଲୋ, ବିଜୁ ଭାଇ। ହଁ, ମୁଁ ତମର ଧର୍ମ ଭଉଣୀ କହୁଛି। ହଁ ବିଜୁ ଭାଇ, ଆମ ଘରକୁ ଶୀଘ୍ର ଆସ, ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ହଁ ବିଜୁ ଭାଇ, ଶୀଘ୍ର ଆସ।
ସହରର କଟକ ସହର, କଟକ ସହରର ଗାନ୍ଧୀନଗର ଗଳି ନମ୍ବର 420, ମିଷ୍ଟର ସୀମା ଦାସ, ମୋ ଧରମ ଭଉଣୀ ଘର ତ।
ଆରେ ବିଲୁ ଭାଇ, ତୁ?
ମୋ ନାଁ ବିଲୁ ଖଣ୍ଡାଲେ, ମୁଁ ଯାହା କରେ ସବୁ ସୁରର ତାଳେ ତାଳେ। ହଟା ସାମନ୍ତେ ଘଟା।
ବିଲୁ ଭାଇ, ଆଜି କେମିତି ମୋ କଥା ମନେ ପକାଇ ଚାଲି ଆସିଲୁ?
ଆରେ ଆରେ, ଦେଶୀ ଘରେ ପଢୁଥିବା ଦେଶୀ ଚଢ଼େଇ ବିଦେଶୀ ପିଞ୍ଜରାରେ ଯାଇ ବସା କରୁଛି। କଣ ତତେ ଦେଖି ଆସିବା ମନା। ହଁ।
ବିଲୁ ଭାଇ, ଏ ଦେଶୀ ଚଢ଼େଇ ଡେଣା ମେଳେଇ ଏତେ ଯେ ଆକାଶକୁ ଉଡ଼ି ଯାଉଛି, ତା ଧରିବା ଅସମ୍ଭବ। ମାନେ କଥାଟା ବୁଝିପାରିଲ?
ଏ ସୀମାରାଣୀ, ମୋ ଧରମ ଭଉଣୀ, ତୁମ କଥା ଯାହା ଶୁଣିଲା ପରେ ମୋତେ ଯାହା ଲାଗୁଛି, ସେ ବିଦେଶୀ ଚଢ଼େଇ ସୁନା ପଞ୍ଜୁରୀରେ ବାସ କରୁଛି, ବାସ।
ବିଲୁ ଭାଇ, ବିଲୁ ଭାଇ, ତମେ ସୀମାକୁ ଦେଖିବାକୁ କେତେ ବାଟରୁ ଚାଲି ଆସିଛ। ହଁ ବିଲୁ ଭାଇ, ତମକୁ ଦେଖିଲେ ଜଣା ପଡୁଛି ସୀମା ପାଇଁ ତମେ କଣ ବି କରିପାରିବ।
ଆରେ ମୋ ନାଁ ବିଲୁ ଖଣ୍ଡାଲେ, ମୁଁ ଯାହା କରେ ସବୁ ସୁରର ତାଳେ ତାଳେ। ଆରେ ସୀମା ତ ମୋର ଜାଇ ଫୁଲ, ଜାଇ ଫୁଲର ବାସ ଏଇ ଫାଟେଲାକୁ ଧରି ଦଉଛି ରେ, ଏ ଦୁନିଆ ସାରା ଚହଲାଇ ଦବ।
ବିଲୁ ଭାଇ, ମୋ ପାଇଁ ତମେ କିଛି ମଧ୍ୟ କରିପାରିବ? ମାନେ ମୁଁ ଯାହା କହିଲେ କଣ ତାହା କରିପାରିବ?
ଲୟ ଧରମ ଭଉଣୀ, ମୋ ନାଁ ବିଲୁ ଖଣ୍ଡାଲେ, ମୁଁ ସୀମା ଦାସ, ମୁଁ ଯାହା କରେ ସବୁ ସୁରର ତାଳେ ତାଳେ। ତୁ ଯଦି କହିବୁ ଅନ୍ଧାର ହୋଇଗଲେ କାଳ ରାତ୍ରରେ ମଣିଷ ହାଣିବି, ମଣିଷ।
ମଣିଷ ମାରିବା ପାଇଁ ଭାଇ ମୋ ଠାରୁ କେତେ ଟଙ୍କା ନେବ କୁହ। ଭାଇ, ମୁଁ ଯାହା ମାଗିଲେ ମୁଁ ତାହା ଦେବି। ହଁ ବିଲୁ ଭାଇ, ମଣିଷ ମାରିବା ପାଇଁ କେତେ ଟଙ୍କା ନେବ କୁହ।
ଆରେ ଧରମ ଭଉଣୀ, କ୍ଷମତା ସରିଲେ ଯା ଦରକାର କୁର୍ତ୍ତା ମାଗି ନେବି। ଆଗେ ତ କୁହ, ସେ ମୋ ହାତରେ ମର୍ଡର ହେବା ମଣିଷର ନାଁଟା କଣ?
ବିଲୁ ଭାଇ, ସେ ମଣିଷର ନାଁ ହେଲା ମୋ ଦିଅର ସୁପମ ଦାସ।
ହଁ ବିଲୁ ଭାଇ।
ମୋ ନାଁ ବିଲୁ ଖଣ୍ଡାଲେ। ମୁଁ ଯାହା କରେ ସବୁ ସୁରର ତାଳେ ତାଳେ। ମରିବ ସେ, ନିଶ୍ଚୟ ମରିବ ବୋଲେ ତାହେଲେ କଥା ଦିହ।
ଠିକ ଅଛି ବିଲୁ ଭାଇ।
ମୁଁ ନିଶ୍ଚୟ ମାରିବି, ତାକୁ ମାରିବି। ମୁଁ ଆସୁଛି, ଗୁଡ୍ ବାଏ।
ହଁ ସୀମା ଅପା, ଆମ ବିଲୁ ଭାଇ ଅଛି ମାନେ ନିଶ୍ଚୟ ସେ ଶଳା ସୁପମର ମର୍ଡର କରିବ।